ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Nandan sir YouTube channel. ମୁଁ ଆପଣଙ୍କର ତୃପ୍ତି ମ୍ୟାଡାମ। ଚାଲନ୍ତୁ, ଆଜି ଗୋଟେ ନୂଆ ମକ୍ ଆରମ୍ଭ କରିବା। ଅଲରେଡି ଆପଣଙ୍କର ବହୁତ ସାରା ମକ୍ କଭର ହେଇଗଲାଣି। ଆଜି ମୁଁ ରଖିଛି ଆପଣଙ୍କର ଜିକେ 12 ମାର୍କ ଆଉ କମ୍ପ୍ୟୁଟର 10 ମାର୍କ, ଟୋଟାଲ 22 ମାର୍କରେ ଆଜି ଆମେ ଦେଖିବା। ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ ଆସୁଛି, ସବୁଥିପାଇଁ ତ ଜିକେ କମ୍ପ୍ୟୁଟର ନିହାତି ରହୁଛି। ତେଣୁ ସେଥିପାଇଁ ଆର୍ଆଇ, ସିଜିଏଲ୍ ହେଲା ବା ଆପଣଙ୍କର କନେଷ୍ଟବଳ, ଏସ୍ଆଇ କି ଟିଚିଂ ଏକ୍ଜାମ, ଯୋଉଥିରେ ବି ଏଇ ସବଜେକ୍ଟ ରହୁଛି, ସେଥିପାଇଁ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ଆମେ କ୍ୱେଶ୍ଚେନ୍ ଉପରକୁ ଯିବା। କ'ଣ ଅଛି କ୍ୱେଶ୍ଚେନ୍ ଦେଖିନବା। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖନ୍ତୁ କ'ଣ ଅଛି। Which wildlife sanctuary is also known as Ushakothi Sanctuary? ବୁଝିପାରିଲେ? ଆମର ଉଷାକୋଠି ସାଙ୍ଚୁରୀ ଆଜି ଆଗେ ଅଛି କୋଉଠି, ମତେ କୁହନ୍ତୁ କୋଉଠି ଅଛି? ନିହାତି ଭାବରେ ଆମେ ଜାଣିଛନ୍ତି, ଆମର ସମ୍ବଲପୁରରେ ଅଛି। ବୁଝିପାରିଲେ? ତେଣୁ ସିଏ ପଚାରିଛି ଆମର ଏଇ ଉଷାକୋଠି ସାଙ୍ଚୁରୀର ଆଉ ଗୋଟେ ନାଁ କଣ? ବୁଝିହେଲା? ମନେ ରଖିଥାନ୍ତୁ, ଗହିରମଥା ନୁହେଁ କି ବଇଶିପାଳି ନୁହେଁ କି ଭିତରକନିକା ନୁହେଁ। ତାହେଲେ ଅପସନ କଣ? ଅପସନ ନମ୍ବର 2 ଆପଣଙ୍କର ବଦ୍ରମା ୱାଇଲ୍ଡ ଲାଇଫ ସାଙ୍ଚୁରୀ ହଉଛି ଉଷାକୋଠି ସାଙ୍ଚୁରୀର ଆଉ ଗୋଟେ ନାଁ। ବୁଝିପାରିଲେ? ଏଇଟା ଯଦି କହିବା ଆସିଥିଲା କେବେ ଆପଣଙ୍କର ଏକ୍ଜିଷ୍ଟେନ୍ସକୁ? 1962ରେ ଆସିଥିଲା। ବୁଝିହେଲା? ଏଠି ଆପଣଙ୍କର ୱାଇଲ୍ଡ ଲାଇଫ ସାଙ୍ଚୁରୀ କଥା କହିଛି ଗହିରମଥା। ଗହିରମଥା ଆଉ ଆପଣଙ୍କର ଭିତରକନିକା, ଏଇ ଦିଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଜାଣିଛନ୍ତି ଆମେ ସମସ୍ତେ। କୋଉ ଡିଷ୍ଟ୍ରିକ୍ଟ? ଆମର କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ ଅଛି। ବୁଝିହେଲା? ଗହିରମଥା ବି କେନ୍ଦ୍ରାପଡା ଆଉ ଆପଣଙ୍କର ଭିତରକନିକା ବି କେନ୍ଦ୍ରାପଡା। ତାହେଲେ ରହିଲା କୋଉଟା ଆଉ? ବଇଶିପାଳି। ଏଇଟା କୋଉଠି ଅଛି? ଆପଣଙ୍କର ନୟାଗଡ଼ରେ ଅଛି। ବୁଝିହେଲା? ନୟାଗଡ଼ରେ ଅଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚେନକୁ। କ୍ୱେଶ୍ଚେନ ଦେଖନ୍ତୁ ପଚାରିଛି, Who was Odisha first central minister? ଓଡ଼ିଶାର ସେ ପଚାରିଛି ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ? ବୁଝିହେଲା? ଆମର ଗୋପୀନାଥ ମହାନ୍ତି ନା ଫକୀରମୋହନ ସେନାପତି, ହରେକୃଷ୍ଣ ମହତାବ ନା ଲଲିତେନ୍ଦୁ ମାନସିଂ? ମନେ ରଖିଥାନ୍ତୁ, ଆମର ହରେକୃଷ୍ଣ ମହତାବ ଯିଏ ଆମର ଭଦ୍ରକର ଲୋକ, ଭଦ୍ରକ ଆଗରପଡାର ପୁଣି ଲୋକ। ତେଣୁ ସିଏ ହଉଛନ୍ତି ଆମର ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର। ବୁଝିହେଲା? ତାଙ୍କୁ ଗୋଟେ ଉପାଧି ବି ଦିଆଯାଇଥିଲା। କଣ? ତାଙ୍କୁ କୁହାଯାଏ ଉତ୍କଳ କେଶରୀ ବୋଲି କୁହାଯାଏ। ମନେ ରହିଲା? ସିଏ ଆମର କଣ ଥିଲେ? ସିଏ ଆମର ଫାଷ୍ଟ ସିଏମ୍ ଅଫ ଓଡ଼ିଶା ଥିଲେ, ନୁହେଁ କି? ଫାଷ୍ଟ ସିଏମ୍ ଅଫ ଓଡ଼ିଶା କେବେରୁ କେବେ ଥିଲେ? 23 ଏପ୍ରିଲ 1946ରୁ ସେ 12 ମେ 1950 ଯାଏଁ ଥିଲେ ଆମର ହରେକୃଷ୍ଣ ମହତାବ। ବୁଝିହେଲା? ମୁଁ ଏଠି ଡିଟେଲ୍ସରେ ଯାଉନି। ସେମିତି କହିଲେ ଫକୀରମୋହନ ସେନାପତିଙ୍କର ବିଭିନ୍ନ ଲେଖା ଅଛି, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ବୁଝିପାରିଲେ କି? ସେମିତି ଗୋପୀନାଥ ମହାନ୍ତି କୋଉଥିରେ ପାଇଥିଲେ ସାହିତ୍ୟ ସମ୍ମାନ ବା ନ୍ୟାସନାଲ ଆୱାର୍ଡ ତାଙ୍କର କୋଉଥିରେ ପାଇଥିଲେ? ତେଣୁ ବହୁତ ସାରା କଥା ଅଛି, ଆମେ ଏତେ କଥାକୁ ଯିବାନି। ଆମେ ଏଠି ବହୁତ ସର୍ଟରେ ଡେସ୍କ୍ରାଇବ କରୁଛି ମୁଁ ସବୁ କିଛି। ଏଜ ଏ ଟେଷ୍ଟ ନେବେ ଆଉ ଟେଷ୍ଟରେ କେତେ ମାର୍କ ରଖୁଛନ୍ତି ବି ସେଟା କମେଣ୍ଟ ସେକ୍ସନରେ ଜଣେଇବେ। ବୁଝିହେଲା? ଯଦି ଡିଟେଲ୍ସ ବି ଚାହୁଁଛନ୍ତି, ଏଗୁଡାକ ସବୁ ଡିଟେଲ୍ସ ଆପଣଙ୍କର କଭର ହେଇଛି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲରେ, ଦେଖିବେ ସବୁ କିଛି ଡିଟେଲ୍ସରେ କଭର ହଉଛି। ବୁଝିପାରିଲେ? ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚେନକୁ। କ୍ୱେଶ୍ଚେନ ପଚାରିଛି ଦେଖନ୍ତୁ, ଚନ୍ଦ୍ରିକା ଦେବୀ ଯିଏକି ଡଟର କାହାର? କାହାର ଝିଅ ସିଏ? ଅନଙ୍ଗ ଭୀମଦେବ ଥ୍ରୀଙ୍କର ଝିଅ। ସିଏ କଣ କରିଥିଲେ? ଗୋଟେ ଟେମ୍ପୁଲ ଏଷ୍ଟାବ୍ଲିଶ କରିଥିଲେ 1278ରେ। ବୁଝିହେଲା? ଏଇଠି ତେଣୁ ବି ଏଇଠି ବି ବିଭିନ୍ନ କ୍ୱେଶ୍ଚେନ ହେଇପାରିବ। ଚନ୍ଦ୍ରିକା ଦେବୀ କାହାର ଡଟର ଥିଲେ? ଅନଙ୍ଗ ଭୀମଦେବ ଥ୍ରୀଙ୍କର। ସିଏ ଯୋଉ ଟେମ୍ପୁଲଟା କରିଥିଲେ, ସେଟା କେତେ ଖ୍ରୀଷ୍ଟାବ୍ଦରେ କରିଥିଲେ? 1278ରେ। ତେଣୁ ଗୋଟେ କ୍ୱେଶ୍ଚେନରେ ଦେଖନ୍ତୁ କେତେ ସାରା କ୍ୱେଶ୍ଚେନ ବି ମିଶିକି ରହୁଛି। ତା ମାନେ ନୁହେଁ ଯେ ଆମେ ପରୀକ୍ଷାରେ ଡିଟୋ ଏମିତି କ୍ୱେଶ୍ଚେନ ପାଇବା, କପି ପେଷ୍ଟ, ସେମିତି ନୁହେଁ। ଆମର ଏଥିରେ ବି କ୍ୱେଶ୍ଚେନ ଆସିଯାଇପାରେ। ତେଣୁ ସବୁ କିଛି ଆମେ ମାଇଣ୍ଡରେ ରଖିକି ଚାଲିବା। ବୁଝିଲା? ମନେ ରଖିଥାନ୍ତୁ, ଅନନ୍ତ ବାସୁଦେବ ଟେମ୍ପୁଲ କରିଥିଲେ କିଏ? ଚନ୍ଦ୍ରିକା ଦେବୀ। ବୁଝିହେଲା? ଏଟା କୋଉଠି ଆମର ଅଛି ଯଦି କହିବା, ଏଟା ବିବିଏସ୍ଆର ରେ ଅଛି। ବୁଝିଲା? ମୁଁ ଟେମ୍ପୁଲ ଉପରେ ବି ଗୋଟେ ଆପଣଙ୍କର ନେଇ ଆସିଛି, ଗୋଟେ ଭିଡିଓ, ଡେଡିକେଟେଡଲି ଭିଡିଓ ଅଛି ନନ୍ଦନ ସାରଙ୍କ ଚ୍ୟାନେଲରେ, ସେଟାକୁ ଆପଣ ବି ଦେଖିପାରିବେ। ବୁଝିଲା? ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚେନ ଯିବା। କ୍ୱେଶ୍ଚେନ ପଚାରିଛି, The Nala dynasty was centered around which modern district of Odisha? ଆପଣ ଯୋଉ ନଳ ଡାଇନାଷ୍ଟି ରହିଲା, ସେଟା କୋଉ ମଡର୍ଣ୍ଣ ଡିଷ୍ଟ୍ରିକ୍ଟ ଓଡ଼ିଶା ଭିତରେ ଅଛି? ମନେ ରଖିଥାନ୍ତୁ, ସେଟା ଆପଣଙ୍କର କୋରାପୁଟ ଆଉ ଆପଣଙ୍କର କଳାହାଣ୍ଡି। ଅପସନ ନମ୍ବର 4 ହବ ରାଇଟ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚେନକୁ। ଚାଲନ୍ତୁ, କ୍ୱେଶ୍ଚେନ ପଚାରିଛି, Final emergency provision of the Indian Constitution have been borrowed from? ଆମେ ଜାଣିଛନ୍ତି, ଆମର କନଷ୍ଟିଟ୍ୟୁସନ ଯେତେବେଳେ ତିଆରି ହେଲା, ବିଭିନ୍ନ କଣ୍ଟ୍ରିରୁ ଆମର କିଛି କିଛି ବରୋ ସବୁ କରାହେଇଛି, ବୁଝିପାରିଲେ? ସେଇଥିପାଇଁ ତ ଆମର ଲେଙ୍ଗଦି କନଷ୍ଟିଟ୍ୟୁସନ। ତେଣୁ ସିଏ ପଚାରିଛି, ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଯୋଉଟା ଅଛି, ସେଇଟା କୋଉଠୁ ବୋରୋ କରାଯାଇଛି? ମନେ ରହିଲା? ସେଟା ମନେ ରଖିଥାନ୍ତୁ, କନଷ୍ଟିଟ୍ୟୁସନ ଅଫ ଜର୍ମାନୀରୁ ଆମର ବୋରୋ କରାଯାଇଛି। ଯଦି ଫାଇନାନ୍ସିଆଲ ଏମର୍ଜେନ୍ସିର ଆର୍ଟିକିଲ ପଚାରେ, ତାହେଲେ କେତେ? ଆର୍ଟିକିଲ 360। ମନେ ରଖିଥିବେ। ମୁଁ ଯେଉଁ ବି ଆପଣଙ୍କର ମକ୍ କଭର କରୁଛି, ସବୁ କିଛି ଦେଖୁଥିବେ, କାରଣ ମୁଁ ଏ ଉପରେ ବି ସବୁ ଡିଟେଲ୍ସ କହିଛି। National emergency, state emergency, presidential rule, କୋଉ ଏମର୍ଜେନ୍ସି ଟାଇମରେ କୋଉ ପିଏମ୍ ଥିଲେ ବା କିଏ ପ୍ରେସିଡେଣ୍ଟ ଥିଲେ, ସେଗୁଡ଼ା ସବୁ ମୁଁ ଡିଟେଲ୍ସ କଭର କରୁଛି। ତେଣୁ ଏଠି ଏତେ କଥା କହିଲେ ଖାଲି ଭିଡ଼ିଓ ଲେଙ୍ଗଦି ହବ। ଆମେ ଭିଡ଼ିଓକୁ ଲେଙ୍ଗଦି କରିବାନି, ଏଟାକୁ ଯେତେ ଆମେ ସର୍ଟ ରଖିପାରିବା ସେମିତି କରିବା, ବୁଝିହେଲା? ତେଣୁ ଯଦି ବି ଏଇଟା ମତେ କହିବେ ଗୋଟେ କ୍ୱେଶ୍ଚେନ୍, ଆମ ଇଣ୍ଡିଆରେ କେତେ ଥର ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଛି? ବୁଝିପାରିଲେ? ଅପସନ ନିଅନ୍ତୁ 0, 1, 2, 3। କେତେ ଥର ଲାଗିଛି ମତେ ଜଣେଇବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚେନକୁ। କ୍ୱେଶ୍ଚେନ୍ ଦେଖନ୍ତୁ କଣ ପଚାରିଛି, Which among the following book was written by B.R. Ambedkar? ହେଲା, ଆମର ଯୋଉ ଭୀମରାଓ ଆମ୍ବେଦକର ରହିଲେ, ସେ କୋଉ ବୁକଟା ନିମ୍ନୋକ୍ତ ମଧ୍ୟରୁ ଲେଖିଛନ୍ତି? ବୁଝିହେଲା? The Economic Menace of India ବା ସତ୍ୟାର୍ଥ ପ୍ରକାଶ, ଆନିହିଲେସନ ଅଫ କାଷ୍ଟ ନା ସାବିତ୍ରୀ? ବୁଝିହେଲା? ତେଣୁ ମନେ ରଖିଥାନ୍ତୁ, ବି.ଆର୍. ଆମ୍ବେଦକର ମାନେ ଆମେ ଯୋଉ ବୁକଟା ଲେଖିଥିଲେ, ସେଟା କଣ ଆପଣଙ୍କର? ଆନିହିଲେସନ ଅଫ କାଷ୍ଟ ସେ ଲେଖିଥିଲେ। ଏ ତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଏଙ୍କ ବିଷୟରେ ବହୁତ ସାରା ତଥ୍ୟ ଅଛି। ଯେମିତିକି ମୁଁ ସର୍ଟଲି ଯଦି କହିବି, ଇଏ ଆମର ଚେୟାରମ୍ୟାନ କୋଉଥିରେ ଥିଲେ? ଆମର ଚେୟାରମ୍ୟାନ ଥିଲେ ଡ୍ରାଫ୍ଟିଂ କମିଟିର, ନୁହେଁ କି? ଆମର ଯୋଉ ଡ୍ରାଫ୍ଟିଂ କମିଟି, ତାର ଇଏ ଚେୟାରମ୍ୟାନ ଥିଲେ, ବୁଝିହେଲା? ତେଣୁ ଏଇଠି ବି ଯୋଉ ସତ୍ୟାର୍ଥ ପ୍ରକାଶ ରହିଲା ବା ସାବିତ୍ରୀ ରହିଲା, ଏ ଦିଟା ଇମ୍ପୋର୍ଟାଣ୍ଟ ବହି, ବୁଝିଲେ? ସବୁ ପରୀକ୍ଷାରେ ଏଟା ବି ପଡେ, ମନେ ରଖିଥାନ୍ତୁ। ସତ୍ୟାର୍ଥ ପ୍ରକାଶ ଯିଏ କିଏ ଲେଖିଛନ୍ତି? ଦୟାନନ୍ଦ ସରସ୍ୱତୀ, ବୁଝିପାରିଲେ? ଯିଏକି କୋଉ ସମାଜ ଗଠନ କରିଥିଲେ ମତେ କହିବେ, ବ୍ରାହ୍ମ ସମାଜ ନା ଆର୍ଯ୍ୟ ସମାଜ ମତେ ଜଣେଇବେ। ଆଉ ସାବିତ୍ରୀ ଯୋଉ ବୁକଟା, ସେଟା କିଏ ଲେଖିଥିଲେ ଆପଣଙ୍କର? ଶ୍ରୀ ଅରବିନ୍ଦ, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଏଟା, ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ଆସେ, ମନେ ରଖିଥିବେ। ଦେନ୍ ଦେଖିବା କ୍ୱେଶ୍ଚେନ୍ କଣ ଅଛି। Who among the following led the formation of Brahmo Samaj in 1866? ଆମର ଯୋଉ 1866ରେ ବ୍ରାହ୍ମ ସମାଜ ଅଫ ଇଣ୍ଡିଆକୁ କିଏ ଲେଡ୍ କରିଥିଲେ? ମନେ ରଖିଥାନ୍ତୁ, ଆମର କେଶବ ଚନ୍ଦ୍ର ସେନ, ସେ ଆମର ଲିଡ୍ କରିଥିଲେ, ବୁଝିହେଲା? ମୁଁ ଦେବେନ୍ଦ୍ରନାଥ ଟାଗୋର କହିଛି ତତ୍ତ୍ୱବୋଧିନୀ ସଭା, ରାମମୋହନ ରାୟ କହିଛି ବ୍ରାହ୍ମ ସମାଜ। ସେଇ ଯୋଉ ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ କରିଥିଲେ, ତାର ହିଁ ଏଇଟା ହଉଛି ଗୋଟେ ପାର୍ଟ, ବ୍ରାହ୍ମ ସମାଜ 1866, ବୁଝିହେଲା? ମନେ ରଖିଥିବେ, ଏଗୁଡ଼ା ସବୁ ଇନଷ୍ଟିଟ୍ୟୁସନ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଚାରେ। ଆଉ ମୁଁ ଯେତିକି ବି ମୁଁ କଲିଣି, ତା ଦେହରେ ଅଲରେଡି ମୁଁ ସବୁ କଭର କରିଦେଇଛି, ତେଣୁ ସେଟାକୁ ବି ଟିକେ ଦେଖୁଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, On which day was the handwritten constitution signed by 284 member of the Constitution Assembly? ସେ କହିଛି, ଆମର ଯୋଉ ହ୍ୟାଣ୍ଡରିଟେନ୍ କନଷ୍ଟିଟ୍ୟୁସନଟା ସାଇନ୍ ହେଲା କେତେ ଜଣ ମେମ୍ବରଙ୍କ ଦ୍ୱାରା? 284 ମେମ୍ବରଙ୍କ ଦ୍ୱାରା। ସେଇ ଡେଟଟା କେବେ ପଚାରିଛି, ହେଲା? ମନେ ରଖିଥାନ୍ତୁ, ଆମର 24 ଜାନୁଆରୀ 1950ରେ ଆମର ଏଇଟା ସାଇନ୍ ହେଇଥିଲା, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, Which is not a specialized agency of the Union, UNO? ବୁଝିପାରିଲେ? UNO ର କୋଉଟା ଗୋଟେ ସ୍ପେଶିଆଲ ଏଜେନ୍ସି ନୁହେଁ? WHO ନା ୟୁନେସ୍କୋ ନା FAO? ବୁଝିପାରିଲେ? ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ହଉଛି ୟାର ରାଇଟ ଆନ୍ସର, ଏଇଟା ମନେ ରଖିଥିବେ। ୟୁନେସ୍କୋର ଫୁଲ ଫର୍ମ ବି ପ୍ରାୟ ଟାଇମରେ ପଚାରେ, ଇ ଫର କଣ ବା ଏସ୍ ଫର କଣ, ଏମିତି ଅପସନ ଦେଇକି ପଚାରିଥିବ, ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ସେ କହିଛି, Which of the following is a warm blooded? ୟା ଉପରେ ବି ମୁଁ ବହୁତ ଆଗରୁ ଡିସ୍କସନ କରିଛି, ତଥାପି ଏଇଠି ଆଉ ଟିକେ କହିଦେବା କି କୋଉଟା ସବୁଠାରୁ ୱାର୍ମ ବ୍ଲଡେଡ ଆମର? ପିଜିଅନ ନା କ୍ରୋକୋଡାଇଲ ନା ଟୋଡ ନା ଫିସ୍? ମନେ ରଖିଥାନ୍ତୁ, ଆମର ପିଜିଅନ ହଉଛି ୱାର୍ମ ବ୍ଲଡେଡ, ବୁଝିପାରିଲେ? ୱାର୍ମ ବ୍ଲଡେଡ ର ଆଉ ଗୋଟେ ଟର୍ମ ବି ଅଛି, ଆପଣ କହିପାରିବେ ଏଣ୍ଡୋଥର୍ମିକ ବି କହିପାରିବେ, ବୁଝିପାରିଲେ? ଏଣ୍ଡୋଥର୍ମିକ। ଏକ୍ଜାମ୍ପଲ ଯଦି ନବା କଣ? ଏପ୍, ମଙ୍କି, ନୁହେଁ କି? କ୍ୟାଟ୍, ମାଇସ୍, ଆଉ ସବୁ ବାର୍ଡ ବି ହବ ୱାର୍ମ ବ୍ଲଡେଡ, ସେଥିପାଇଁ ପିଜିଅନ ହେଲା, ପାରା ବା ମାମାଲ, ଏଗୁଡା ସବୁ ହବ, ବୁଝିପାରିଲେ?
ଏଣ୍ଡୋଥର୍ମିକ ଗଲା। ଯଦି ୱାର୍ମ ବ୍ଲଡେଡ କଥା ଆଇଲେ, ତାହେଲେ କୋଲ୍ଡ ବ୍ଲଡେଡ ବି ଅଛି। ଏଗୁଡ଼ା ଡିଟେଲ୍ସ ଡେଫିନେସନ ସହିତ ମୁଁ ସବୁ କିଛି ବୁଝେଇଛି, ବାସ୍ ଏଠି ଖାଲି ଏକ୍ଜାମ୍ପଲ ଟିକେ କହିଦଉଛି। କୋଲ୍ଡ ବ୍ଲଡେଡ ଯଦି କହିବା, କଣ ହେଇପାରିବ ଆପଣଙ୍କର? ଟର୍ଟଲ ହେଇପାରିବ, ଆଉ ଆପଣଙ୍କର ସ୍ନେକ୍ ହେଇପାରିବ, ଯୋଉ କଇଁଚ ହେଲେ, ସାପ ହେଲେ, ଫିସ୍ ବା ଫ୍ରଗ୍, ଆଉ ଆପଣଙ୍କର କଣ ଆମ୍ଫିବିଆନ, ଏଗୁଡ଼ା ସବୁ କୋଲ୍ଡ ବ୍ଲଡେଡ। ବୁଝିପାରିଲେ? ଏଟା ଯଦି ଏଣ୍ଡୋଥର୍ମିକ କହିଲେ, ଏଟା କଣ କହିପାରିବା? ଏକ୍ଟୋଥର୍ମିକ ବୋଲି କହିପାରିବା। ବୁଝିପାରିଲ? ମାନେ ଏଟାର କୋଲ୍ଡ ବ୍ଲଡେଡ ମାନେ କଣ? ଯୋଉମାନେ ବଡି ତାଙ୍କର ଟେମ୍ପରେଚରଟା ଆଉଟସାଇଡ ଟେମ୍ପରେଚର ଉପରେ ଡିପେଣ୍ଡ କରନ୍ତି। ଏମାନେ ନିଜ ବଡି ଟେମ୍ପରେଚର ନିଜେ ମେଣ୍ଟେନ କରନ୍ତି। ବାସ୍, ଏଇଟା ହଉଛି ତାର ଡିଫରେନ୍ସ। ଆଉ ଏକ୍ଜାମ୍ପଲ ଗୁଡାକ ନିହାତି ଭାବରେ ମନେ ରଖିଥିବ, ଏମିତି ପଚାରିଦବ ଅପସନ ଦେଇକି। ବୁଝିହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚେନ କୁ। ନେକ୍ସଟ କ୍ୱେଶ୍ଚେନ ପଚାରିଛି ଆପଣଙ୍କର ହେଡକ୍ୱାର୍ଟର ଉପରେ କ୍ୱେଶ୍ଚେନ ଅଛି। ବୁଝିହେଲା? ନିହାତି ଭାବରେ ସିଜିଇ କି ଯାଇକି ଯଦି ହେଡକ୍ୱାର୍ଟର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାରିଦେବେ, ସେଇଠି ଇମ୍ପୋର୍ଟାଣ୍ଟ ଆପଣଙ୍କର ସବୁ କିଛି ବୁଝା ହେଇଛି। ତେଣୁ ମୁଁ ଆଉ ଡିଟେଲ୍ସରେ ଏଠି ଯାଉନି। ଏଠି ପଚାରିଛି ଇଣ୍ଟରପୋଲ ଯୋଉଟା ଅଛି, ତାର ହେଡକ୍ୱାର୍ଟର କୋଉଠି? ମନେ ରଖିଥାନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଲାୟନ ଫ୍ରାନ୍ସରେ ଅଛି ଇଣ୍ଟରପୋଲର ହେଡକ୍ୱାର୍ଟର। ମନେ ରହିଲା? ଇଣ୍ଟରପୋଲର ଯଦି ଫୁଲ ଫର୍ମ ପଚାରିବ, ତାହେଲେ କଣ କହିବେ? ଇଣ୍ଟରନ୍ୟାସନାଲ, ଆପଣଙ୍କର International Criminal Police then Organisation। ବୁଝିହେଲା? ବାସ୍, ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ହଉଛି ଇଣ୍ଟରପୋଲର ଫୁଲ ଫର୍ମ। ଆଉ ତାର ହେଡକ୍ୱାର୍ଟର କୋଉଠି ଅଛି? ଆମର ଲାୟନ ଫ୍ରାନ୍ସରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ଅଛି? ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ସେ ବୁଦ୍ଧିଷ୍ଟ କାଉନସିଲ ଉପରେ ପଚାରିଛି କି the Second Buddhist Council was held during the reign of, ମାନେ କାହା ଟାଇମରେ ଆମର ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲଟା କଣ୍ଡକ୍ଟ ହେଇଥିଲା? ଆପଣଙ୍କର ଉଦୟଭଦ୍ରା ନା ମହାପଦ୍ମାନନ୍ଦ ନା ଶିଶୁନାଗ ନା କଳାଶୋକ? ମନେ ରଖନ୍ତୁ, କଳାଶୋକ ହଉଛି ଆପଣଙ୍କର ରାଇଟ୍ ଆନ୍ସର। ତେଣୁ ବୁଦ୍ଧିଷ୍ଟ କାଉନସିଲ ଯେତେବେଳେ ପଚାରିଛି, ଆମେ ସବୁ ଟିକେ ଟିକେ ଜାଣିନବା। ଯେମିତି ଆପଣଙ୍କର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ, ସେଟା ଆପଣଙ୍କର କେବେ ହେଇଥିଲା? 423, 83 ବିସିରେ, ସରି, 483। ଯଦି କିଙ୍ଗ କହିବା, ସେତେବେଳେ କିଏ ଥିଲେ? ଆମର ଅଜାତ ଶତ୍ରୁ। ବୁଝିଲା କି? ଏଇ ଯୋଉଟା ପଚାରିଛି ପ୍ରଶ୍ନରେ ସେକେଣ୍ଡଟା କେବେ ହେଇଥିଲା? ଆପଣଙ୍କର ମନେ ରଖିଥିବେ, 383 ବିସିରେ ହେଇଥିଲା। ସେତେବେଳେ ଯେମିତି ଅପସନରେ ଅଛି ଆପଣଙ୍କର କଳାଶୋକ ସେତେବେଳେ ଥିଲେ। ବୁଝିହେଲା? ଯଦି ପୁଣି ଥାର୍ଡକୁ ପଳେଇ ଆସିବା, ଥାର୍ଡ କେବେ ହେଇଥିଲା? ଆପଣଙ୍କର 250 ବିସିରେ ହେଇଥିଲା। ସେତେବେଳେ କିଏ ଥିଲେ? ଅଶୋକ ଥିଲେ। ବୁଝିହେଲା? ତାପରେ ଫୋର୍ଥରେ କେବେ? 72 ଏଡି। ସେତେବେଳେ ଆପଣଙ୍କର କନିଷ୍କ ଥିଲେ। ବୁଝିପାରୁଥିବେ ନିହାତି। ତାପରେ ଆମର ଫିଫ୍ଥ ଆଇଲା। ଫିଫ୍ଥ ଆପଣଙ୍କର କେତେ? ସେଇ 1871। ସାଧାରଣତଃ ଚାରିଟା ପଡେ, ତଥାପି ଫିଫ୍ଥଟା ମନେ ରଖିଥାନ୍ତୁ। ଏଠି ଆପଣଙ୍କର କିଏ ଥିଲେ? ମିଣ୍ଡନ ଥିଲେ। ବୁଝିପାରିଲେ? ଆହୁରି ବି ସିକ୍ସଥ ଆଇଲାଣି, ଯୋଉଟା କି 1954 ଏଡିରେ ହେଇଥିଲା। ତେଣୁ ସେଗୁଡାକ ଆଉ ଇମ୍ପୋର୍ଟାଣ୍ଟ ନୁହେଁ। ଏ ଚାରିଟା ବୁଦ୍ଧିଷ୍ଟ କାଉନସିଲ ନିହାତି ଭାବରେ ମନେ ରଖିଥିବେ। ବୁଝିହେଲା? ଆହୁରି ବି ମନେ ରଖିପାରିବେ, ଟିକେ ଦେଖିଦେବେ ଏସବୁ ପ୍ଲେସ୍ କୋଉଠି ହେଇଥିଲା। ଯେମିତି ଏଟା ରାଜଗୃହରେ ହେଇଥିଲା, ଏଟା ବୈଶାଳୀରେ, ଏଟା ପାଟଳିପୁତ୍ର, ଏଗୁଡା ସବୁ ଦେଖିନେବେ କୋଉଠି ହେଇଥିଲା। ବୁଝିହେଲା? ଏବେ ଆପଣଙ୍କର ଜିକେ ସେକ୍ସନ ସରିଲା। ଏବେ ଆମେ କିଛି କମ୍ପ୍ୟୁଟରର ବହୁତ ଇମ୍ପୋର୍ଟାଣ୍ଟ ଦେଖିନବା। କ୍ୱେଶ୍ଚନ ଗୁଡ଼ିକ କଣ ଅଛି? The primary memory is located on the, primary memory ଯୋଉଟା, ସେଟା କୋଉଠି ଲୋକେଟ କରିଛି? ଏକ୍ସପାନସନ ବୋର୍ଡ ନା ମଦର ବୋର୍ଡ ନା ଷ୍ଟୋରେଜ ଡିଭାଇସ୍ ନା ଆଉଟପୁଟ ଡିଭାଇସ୍? ମନେ ରଖିଥାନ୍ତୁ, ମଦର ବୋର୍ଡ ବା ତାକୁ ଆମେ କହିପାରିବା ମେନ୍ ବୋର୍ଡ ବା ତାକୁ ଆମେ କହିପାରିବା, ବହୁତ ଗୁଡା ନାଁ ଇଏର ଅଛି ନୁହେଁ କି? ସେଟା ପ୍ଲାନର ବୋର୍ଡ ବି କହିପାରିବା, ପ୍ଲାନର ବୋର୍ଡ ବା କହିପାରିବା କଣ ମେନ୍ ସର୍କିଟ ବୋର୍ଡ। ଏଗୁଡାକ ବି ଅପସନ କନଫ୍ୟୁଜ କରିବ। ଯଦି ଏଇଟା ଦେଇଦେଇଥିବେ, ଆପଣ କହିବେ ଏଟା କଣ? ତେଣୁ ଏଗୁଡାକ ବି ତାର ଅନ୍ୟ ନାଁ ସବୁ। ବୁଝିପାରିଲେ? ଆହୁରି ଟିକେ ଦେଖିନେବେ ଷ୍ଟୋରେଜ ଡିଭାଇସ ସବୁ କଣ କଣ ହେଇପାରିବ। ଆଉ ଫ୍ରିକ୍ୱେଣ୍ଟଲି ତ ପଚାରେ ଇନପୁଟ ଡିଭାଇସ କୋଉଟା କୋଉଟା ଆଉ ଆପଣଙ୍କର ଆଉଟପୁଟ ଡିଭାଇସ କୋଉଟା। ବୁଝିପାରିଲେ? ତେଣୁ ଏଇଗୁଡାକର ଯଦି ଯାହା ବି ମୁଁ ପଢଉଛି, ତାର ଏକ୍ସପ୍ଲାନେସନ ସହିତ ପିଡିଏଫ ଯଦି ଚାହୁଁଛନ୍ତି, ସିଜିଇରେ ନନ୍ଦନ ସାର୍ କହିଥିବା ସୋର୍ସରେ ଯୋଡ଼ି ହେଇଯିବେ, ଆପଣ ପାଇଯିବେ ୟାର ଡିଟେଲ୍ସ ପିଡିଏଫ। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, what is the process of transferring data or files from online source to a local computer? ଆମର ଅନଲାଇନ ସୋର୍ସରୁ ଲୋକାଲ କମ୍ପ୍ୟୁଟରକୁ ଆମର ଯେତେବେଳେ ଡାଟା ଟ୍ରାନ୍ସଫର କରୁଛନ୍ତି, ସେଟାକୁ କଣ କୁହନ୍ତି? ସେଟା କୁହନ୍ତି ଆପଣଙ୍କର ଡାଉନଲୋଡ ବୋଲି କୁହନ୍ତି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ।
କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଛି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ which of the following input device is used to verify cheque? ଆମେ କୋଉ ଇନପୁଟ ଡିଭାଇସଟା ୟୁଜ୍ କରନ୍ତି ଆମର ଯୋଉ ଚେକ୍କୁ ଭେରିଫାଏ କରିବା ପାଇଁ? ଆମର MICR କୁ ୟୁଜ୍ କରନ୍ତି। ତାର ଯଦି ପଚାରିଲା ଫୁଲ ଫର୍ମ କ'ଣ, ମନେ ରଖିଥାନ୍ତୁ magnetic ink character, R for କ'ଣ? ରିଡର। ବୁଝିପାରିଲେ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ବା ରେକଗ୍ନିସନ କ'ଣ ହେବ? ତେଣୁ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ହବ। ଏଟା ଆମର ଚେକ୍ ଭେରିଫାଏ କରିବା ପାଇଁ ୟୁଜ୍ କରନ୍ତି। OCR ଯଦି କହିବା କ'ଣ? ଅପ୍ଟିକାଲ କ୍ୟାରେକ୍ଟର, ଆର୍ ଫର କ'ଣ ହବ? ରେକଗ୍ନିସନ। ବୁଝିପାରିଲେ? ଯଦି OMR ବି ହେଲା, OMR କ'ଣ? ଅପ୍ଟିକାଲ ମାର୍କ ଆପଣଙ୍କର ରେକଗ୍ନିସନ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏ କୁକି, ଗୋଟେ କୁକି କ'ଣ ଷ୍ଟୋର କରେ? ବୁଝିପାରିଲେ କି? Store information about the user's web activity ନା software developed by the user ନା password of the user ନା commands used by the user? କିଛି ନୁହେଁ, ମନେ ରଖିଥାନ୍ତୁ ଅପସନ ନମ୍ବର 1 ଯୋଉଟା, କୁକି କ'ଣ କରେ? ଇନଫର୍ମେସନ ଷ୍ଟୋର କରେ। ଯୋଉ ୟୁଜରର ଯାହା ଯାହା ୱେବ୍ ଆକ୍ଟିଭିଟି ସେଇଟାକୁ ସେ ଷ୍ଟୋର କରିକି ରଖେ, ସେଇଟାକୁ ହିଁ କୁକି ବୋଲି କୁହନ୍ତି। ବୁଝିହେଲା? ଏଟା ସେ ଖାଇବା କୁକିଜ ନୁହେଁ, ସେଟା ଭାବିଦେବେନି, ବୁଝିପାରିଲେ? ସେଟା ନୁହେଁ ଆମର ଏଟା ମାନେ ଆପଣଙ୍କର କମ୍ପ୍ୟୁଟରରେ କୁକିଟା କ'ଣ ସେ ପଚାରିଛି। ଦେନ୍ ପଚାରିଛି କ୍ୱେଶ୍ଚନ କ'ଣ ଦେଖନ୍ତୁ, ଭଲ କ୍ୱେଶ୍ଚନଟା ଅଛି। What is the purpose of a CMOS chip in a CPU? CPU ଆମେ ଜାଣିଛନ୍ତି କ'ଣ? Brain of computer. ସିଏ ପଚାରିଛି CMOS cheap ଯୋଉଟା, ସେଇଟା କ'ଣ କରେ? ବୁଝିପାରିଲେ? ଅପସନ ମନେ ରଖିଥାନ୍ତୁ, ଅପସନ ନମ୍ବର 2 ଯୋଉଟା save system information such as time and date, ଏଇଟା ହଉଛି ତାର ପର୍ପୋଜ। ବୁଝିହେଲା? CMOS ର ଫୁଲ ଫର୍ମ କ'ଣ? ମନେ ରଖିଥାନ୍ତୁ, କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ ପଚାରେ ଏଟା ବି, ମେଟାଲ ଅକ୍ସାଇଡ ସେମି କଣ୍ଡକ୍ଟର। ବୁଝିହେଲା CMOS ର ଫୁଲ ଫର୍ମ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which of the following file type represents a compressed version of one or more files? Compressed version ମାନେ ଆମେ ଆଖି ବୁଜିକି ଜିପ୍ ଫାଇଲ ହିଁ ମାରିବା, ନୁହେଁ କି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। Dash is a diagrammatic representation of a program logic. ଆମେ ଯୋଉ ଡାଇଗ୍ରାମାଟିକାଲି ପ୍ରୋଗ୍ରାମକୁ ସବୁ ଦେଖାନ୍ତି, ସେଟାକୁ କ'ଣ କୁହନ୍ତି? ସେଟାକୁ ଫ୍ଲୋ ଚାର୍ଟ ବୋଲି କୁହନ୍ତି। ହେଲା? ଫ୍ଲୋ ଚାର୍ଟରେ ବିଭିନ୍ନ ସାରା ଯୋଉ ଅଛି ଆପଣଙ୍କର, ରେକ୍ଟାଙ୍ଗେଲ କୋଉଠି ୟୁଜ କରନ୍ତି ବା ଆପଣଙ୍କର ରମ୍ବସ୍ ଟାଇପର ଯୋଉଟା ସେଟା କୋଉଠି ୟୁଜ କରନ୍ତି, ସାର୍କଲ କୋଉଠି ୟୁଜ କରନ୍ତି, ଓଭାଲ କୋଉଠି ୟୁଜ କରନ୍ତି ବା ତୀର ଚିହ୍ନ ଯୋଉଟା ଏରୋ ମାର୍କ ସେଟା କୋଉଠି ୟୁଜ କରନ୍ତି, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଯେତେବେଳେ କ୍ୱେଶ୍ଚନ ନେଇ ଆସିବି, ସେଗୁଡ଼ା ସବୁ ଡିସ୍କସନ କରିଦେବି। ବୁଝିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ପଚାରିଛି, to locate a web page using a browser, you need to type its dash in the browser's address or location bar. ଆମେ କ'ଣ ୱେବ୍ ବ୍ରାଉଜିଂ ଯେତେବେଳେ କରନ୍ତି, ଆମେ କ'ଣ ଟାଇପ୍ କରନ୍ତି, କୋଉ ଆଡ୍ରେସ୍ ଦିଅନ୍ତି? ୱେବସାଇଟ୍ ଆଡ୍ରେସ୍ ଯେମିତି ଆମେ ଦିଅନ୍ତି www.suppose flipkart.com ବା କିଏ ଆମାଜନ ୟୁଜ୍ କରିଥିବେ amazon.com। ସେଗୁଡ଼ା ସବୁ କ'ଣ? ସେଗୁଡ଼ା ମନେ ରଖିଥାନ୍ତୁ, ସେଟା ସବୁ URL ବା ୟୁନିଫର୍ମ ରିସୋର୍ସ ଲୋକେଟର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, with respect to CD-ROM, the term WORM stands for? WORM ତାର ଆକ୍ରୋନିମ୍ ପଚାରିଛି, କ'ଣ ହବ ତାର ଆବ୍ରିଭିଏସନଟା? ମନେ ରଖିଥାନ୍ତୁ, ରାଇଟ୍ ୱାନ୍ସ ରିଡ୍ ମେନି। ବୁଝିପାରିଲେ? ଏଇଟା ଆପଣଙ୍କର option number 3, write once read many ହବ ଆପଣଙ୍କର ରାଇଟ୍ ଆନ୍ସର। ବୁଝିହେଲା? ଆହୁରି କିଛି ଇମ୍ପୋର୍ଟାଣ୍ଟ ମୁଁ ଯଦି କହିବି, ଫର୍ଟ୍ରାନର ଫୁଲ ଫର୍ମ କ'ଣ? ମନେ ରଖିଥାନ୍ତୁ, ହବ ଆପଣଙ୍କର କ'ଣ? ଫର୍ମୁଲା ଟ୍ରାନ୍ସଲେସନ। ବୁଝିହେଲା? ଆଉ ଗୋଟେ ପଡ଼େ GPRS, ତାର ଫୁଲ ଫର୍ମ କ'ଣ? General packet, P for packet, R for କ'ଣ? ରେଡିଓ, ଦେନ୍ ଏସ୍ ଫର ଆପଣଙ୍କର service, general packet radio service. ଆଉ ଗୋଟେ ପଡ଼େ ଆପଣଙ୍କର ବାୟୋସ୍, ଯୋଉଟା କ'ଣ? ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ। ବୁଝିପାରିଲେ? ଆଉ ଗୋଟେ ଯଦି ଇମ୍ପୋର୍ଟାଣ୍ଟ କହିବି, CAD କ'ଣ ସେଟା? କମ୍ପ୍ୟୁଟର ଆଡେଡ୍ ଡିଜାଇନ। ବୁଝିପାରିଲେ? ସବୁବେଳେ ଆବ୍ରିଭିଏସନଟାକୁ ମୁଣ୍ଡରେ ରଖନ୍ତୁ ଟିକେ ଟିକେ। ଫ୍ରିକୁଏଣ୍ଟଲି ଏଗୁଡ଼ା ସବୁ କ୍ୱେଶ୍ଚନ ପଚାରୁଛି।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। What is XML stand for? ବୁଝିପାରିଲେ? ଏକ୍ସ ଫର୍ ଭାବିଦେବାନି ଆମେ ଏକ୍ସ ରୁ ଷ୍ଟାର୍ଟ ହେଇଥିବ ନା, ତାର ଫୁଲ୍ ଫର୍ମଟା ମନେ ରଖିଥାନ୍ତୁ, ଏକ୍ସଟେନ୍ସେବୁଲ ମାର୍କଅପ୍ ଲାଙ୍ଗୁଏଜ। ବୁଝିପାରିଲେ? ଆପଣଙ୍କର ଅପସନ ନମ୍ବର 2 ହବ ରାଇଟ୍ ଆନ୍ସର। ଏଇଠି ମୁଁ ଏଇ ମକ୍କୁ ଏଣ୍ଡ କରୁଛି। ତେଣୁ ଆପଣ ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ ଆଉ ଢେର ସାରା ମୋତେ କମେଣ୍ଟ ସେକ୍ସନରେ ଭଲ ପାଇବା ଜଣାଇବେ। ଆଉ ଆପଣ କେତେ ରଖୁଛନ୍ତି ଏଜ୍ ଏ ପ୍ରାକ୍ଟିସ୍ ହିସାବରେ, ସେଟା ବି ମୋତେ ଜଣାଇବେ। ଆଉଟ୍ ଅଫ୍ ଆପଣଙ୍କର 22 ବୋଧେ ଅଛି, ସେଥିରୁ ଆପଣ କେତେ ମାର୍କ ରଖୁଛନ୍ତି ସେଟା କହିବେ ମୋତେ। ରହିଲି, ଜୟ ଜଗନ୍ନାଥ।